ପୁରୀକୁ ବିଶ୍ୱ ଐତିହ୍ୟ ସହର କରିବା ପାଇଁ ଚାଲିଛି ପ୍ରସ୍ତୁତି। ଆଉ ଏନେଇ ଚାଲିଥିବା 22ରୁ ଉର୍ଦ୍ଧ୍ୱ ପ୍ରକଳ୍ପର କାର୍ଯ୍ୟ 2024 ସୁଦ୍ଧା ଶେଷ କରିବାକୁ ଲାଗିପଡ଼ିଛନ୍ତି ରାଜ୍ୟ ସରକାର। ଆଉ ଏନେଇ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଆଜି ହୋଇଛି ଟିକନିକ୍ ସମୀକ୍ଷା। ପୂର୍ତ୍ତ ସଚିବ ତଥା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀରବିକ୍ରମ ଯାଦବ, ଜିଲ୍ଲାପାଳ, ଓବିସିସି ଅଧିକାରୀ ଓ ଠିକାସଂସ୍ଥା ଟାଟା ପ୍ରୋଜେକ୍ଟ ଲିମିଟେଡ୍ ଅଧିକାରୀମାନେ ମିଳିତ ଭାବେ ସ୍ପଟ୍ ଭିଜିଟ୍ କରି କାର୍ଯ୍ୟର ସମୀକ୍ଷା କରିଛନ୍ତି। ଶ୍ରୀମନ୍ଦିରର ଉତ୍ତର, ପଶ୍ଚିମ, ଦକ୍ଷିଣ ପାର୍ଶ୍ୱରେ ବିଭିନ୍ନ ନାଳ ଖୋଳାଯାଇ କଂକ୍ରିଟ୍ ଚ୍ୟାନେଲ କରାଯିବ। ଆଉ ସେଥିରେ ନଳାପାଣି ନିଷ୍କାସନ, ଇଲେକ୍ଟ୍ରିଫିକେସନ, ସ୍ୱେରେଜ ଲାଇନ୍ ଆଦି ପାଇଁ ବ୍ୟବସ୍ଥା କରାଯିବ। ତତ୍ସହିତ ବାଲିସାହି ମୌଜାର ଏମାର ମଠ ନିକଟ କାକୁଡ଼ିଖାଇ ଛକରୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ରାସ୍ତାର ସମ୍ପ୍ରସାରଣ କରାଯିବ। ସେପଟେ ଦକ୍ଷିଣ ପଶ୍ଚିମ କୋଣର ଗାଣ୍ଡୁଆଚୋରା ଛକରୁ ଲୋକନାଥ ରୋଡର 56 ଛକ ପର୍ଯ୍ୟନ୍ତ ରାସ୍ତାକୁ ମଧ୍ୟ ସମ୍ପ୍ରସାରଣ କରାଯିବ। ଆଉ ଏନେଇ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବୁଲି ଅନୁଧ୍ୟାନ କରିବା ପରେ ସମ୍ପ୍ରସାରଣ କାର୍ଯ୍ୟ ଆରମ୍ଭ କରିବା ପାଇଁ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ପୂର୍ତ୍ତ ସଚିବ।
ଆଜି हमारा work secretary cum chief administrator Shri Jagannath temple ପରିକ୍ରମା ପ୍ରୋଜେକ୍ଟ ରିଭ୍ୟୁ ପାଇଁ ଆସିଥିଲେ। ତ ଆମେ ସବୁ ଚାରିଆଡ଼େ ବୁଲିଲୁ, ସବୁ ପ୍ରୋଗ୍ରେସ୍ ରିଭ୍ୟୁ କଲେ और हमारा सब टाइमलाइन वगैरह फिक्स ହେଇଛି। ଆମେ ଚେଷ୍ଟା କରିବୁ ତାକୁ ଟାଇମଲାଇନ୍ ଭିତରେ କମ୍ପ୍ଲିଟ୍ କରିବୁ। ଉତ୍ତର ଦ୍ୱାର, ପଶ୍ଚିମ ଦ୍ୱାର, ଦକ୍ଷିଣ ଦ୍ୱାର, ଯାହା ଯାହା କାମ ଚାଲିଛି, हमारा ଏମ୍ୟୁନିଟିଜ୍ର କାମ ବା जो ବାହାରେ ମିକ୍ସ ଟ୍ରାଫିକ୍ ଲେନ୍ର କାମ, ଟ୍ରେଞ୍ଚ ଲେଇଂର କାମ, ଏସବୁ କାମ ବର୍ତ୍ତମାନ ଫୁଲ୍ ସୁଇଂରେ ଚାଲିଛି।
2024 ସୁଦ୍ଧା ଶ୍ରୀକ୍ଷେତ୍ରର ହେବ କଳେବର। ଆଉ ହେବାକୁ ଯାଉଛି ବିଶ୍ୱ ଐତିହ୍ୟ ସହର। ରଥଯାତ୍ରା ସମୟରେ ଦକ୍ଷିଣ ଦ୍ୱାର ସମ୍ମୁଖରେ ଶ୍ରୀମନ୍ଦିର ପରିକ୍ରମା ମାର୍ଗର ଏକ ମଡେଲକୁ ଅନାବରଣ କରିଥିଲେ ମୁଖ୍ୟମନ୍ତ୍ରୀ। ପରିକ୍ରମା ମାର୍ଗର ଡିଜାଇନ୍ ଅନୁସାରେ ବିକାଶ ହେବ। ତେବେ ଉଚ୍ଛେଦକୁ 2 ବର୍ଷ ବିତିଯାଇଥିବା ବେଳେ ଆଗାମୀ 2 ବର୍ଷ ମଧ୍ୟରେ କିଭଳି ପ୍ରକଳ୍ପ ସମ୍ପୂର୍ଣ୍ଣ ହେବ, ସେ ନେଇ ସରକାର ପଦକ୍ଷେପ ନେବା ଆବଶ୍ୟକ ବୋଲି କହିଛନ୍ତି ପରିଚାଳନା କମିଟି ସଦସ୍ୟ।
ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ ଯାହା ଯାହା ଭକ୍ତମାନଙ୍କର ଆନୁଷଙ୍ଗିକ ସୁବିଧା ସୁଯୋଗ ପାଇଁକା ଯେଉଁ ସବୁ ଜିନିଷ ଗୁଡ଼ିକ ଦରକାର ଥିଲା, ଫର୍ ଏକ୍ଜାମ୍ପଲ୍ ଆପଣଙ୍କର ଟଏଲେଟ୍, ଜେଣ୍ଟସ୍ ଏବଂ ladies toilet, cloak room, shelter ପାଭିଲିୟନର କିଛି କାମ ମଧ୍ୟ ଆରମ୍ଭ ହୋଇଯାଇଛି, ଶେଷ ପର୍ଯ୍ୟାୟରେ ଅଛି। ତେଣୁ ଏସବୁ କାମ ଗୁଡ଼ିକ, ଗ୍ରିନାରୀ ତ ଅଲରେଡ଼ି ଚାଲିଛି, ସେ କାମ ଆରମ୍ଭରୁ ଚାଲିଛି, ସେ କାମ ଚାଲିବ। ଆଉ ଲାଇଟିଂ କାମ ମଧ୍ୟ ସେ ଅନୁସାରେ ମଧ୍ୟ ଚାଲିଛି। ଏସବୁ କାମ ଗୁଡ଼ିକ ସରିଯିବ। ଆଉ ବାକି ଏ ଯେଉଁ ଅନ୍ୟାନ୍ୟ କାମ କିଛି ରହିଯାଇଛି, ସେ କାମ ଆମେ ଆଶା ରଖିଛୁ ଟାର୍ଗେଟେଡ଼ ପିରିୟଡ଼ ଭିତରେ ମଧ୍ୟ ଶେଷ ହେଇଯିବ।
ପୁରୀର ଅନେକ ମାର୍କେଟ ବିଲ୍ଡିଂ, ଜଗନ୍ନାଥ ବଲ୍ଲଭ, ଶ୍ରୀସେତୁ ହବିଷ୍ୟାଳି ଶିବିର, ଭକ୍ତ ନିବାସ ଆଦି କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ବାକି ପ୍ରକଳ୍ପଗୁଡ଼ିକ 2024 ସୁଦ୍ଧା ସମ୍ପୂର୍ଣ୍ଣ ହେବ କି ନାହିଁ, ତାହା ଉପରେ ପୁରୀବାସୀଙ୍କ ନଜର। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଜି ମିଡିଆ।